ଯମୁନା ପରେ ଏବେ ଜୀନ୍ନତ୍ ଗଲା ଜଙ୍ଗଲ। 10 ଦିନ ସଫ୍ଟ ଏନକ୍ଲୋଜରରେ ରହିବା ପରେ ଗତକାଲି ରାତି 9ଟା 30 ମିନିଟ୍ରେ ତାକୁ ଏନକ୍ଲୋଜରରୁ ମୁକ୍ତ କରାଯାଇଛି। ଏବେ ସେ ଶିମିଳିପାଳ ଉତ୍ତର ବନଖଣ୍ଡ କୋର୍ ଅଞ୍ଚଳରେ ବୁଲାବୁଲି କରୁଛି। ଯମୁନା ଭଳି ଶିମିଳିପାଳ ଟାଇଗର ରିଜର୍ଭର ତିନୋଟି ସ୍ୱତନ୍ତ୍ର ଟିମ୍ 24 ଘଣ୍ଟା ଧରି ଜୀନ୍ନତର ଗତିବିଧି ଉପରେ ନଜର ରଖିଥିବା ନେଇ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି।
ଆମର 15 ତାରିଖକୁ ଏନକ୍ଲୋଜରରେ ଆମେ ଛାଡ଼ିଦେଲୁ ଏ ମାସରେ। ତାପରେ ତା ଭିତରେ ତାର ଖାଇବା ପିଇବା ଠିକ୍ ହେଲା ପରେ ଆମେ ଗତକାଲି ତାକୁ ଏନକ୍ଲୋଜର ଗେଟ୍ଟା ଖୋଲିଦେଲୁ। ଆଉ ପାଖାପାଖି ସନ୍ଧ୍ୟା 4ଟା ବେଳେ ଆମେ ଖୋଲିଦେଲୁ। ସେ କିନ୍ତୁ 9:30 ବେଳେ ନିଜକୁ ନିଜେ ବାହାରିକି ଆଉ ସେ ପାଖରେ ହିଁ ଆମର ଚାହଲାରେ କୋର୍ ଏରିଆରେ ଗୋଟେ ଜଙ୍ଗଲରେ ହିଁ ସେ ରହିଛି। ବେଶୀ ଦୂର ନାହିଁ, ସାଠୁ ଗୋଟେ 100-200 ମିଟରରେ ଯାଇକି ସେ ବସିଲା। ଆଉ ସକାଳରୁ ମାନେ କାଲି ରାତିରୁ ଆମର ଯେହେତୁ 24 ଘଣ୍ଟା ମନିଟରିଂ ଅଛି, ଆମର ଟିମ୍ ତାକୁ ମନିଟରିଂ କରୁଛନ୍ତି। ସେଇ ପାଖାପାଖି ବୁଲାବୁଲି କରୁଛି, ପାଣି ପିଇକି ଯାଇଛି ଆଉ ବସିକି ଦେଖୁଛି। ଯେହେତୁ ଏବେ ଦିନ ଅଛି, ସେ ବେଶୀ ମୁଭମେଣ୍ଟ ନା କରିପାରେ ଆଉ ଆଜି ରାତିଠୁ ମୁଭମେଣ୍ଟ କରିପାରେ। ମନିଟରିଂ ତ ଆମର ଜାଣିଥିବେ, 24 ଘଣ୍ଟା ଯେହେତୁ ଅଛି, ତିନିଟା ଟିମ୍ ରହିବ, 8 ଘଣ୍ଟା 8 ଘଣ୍ଟା ହିସାବରେ ସେମାନେ କରନ୍ତି। ଆଉ ତା ପାଇଁ ଲଜିଷ୍ଟିକ୍ ସବୁଟା ସପୋର୍ଟ ଅଛି, ଗାଡ଼ି ବ୍ୟବସ୍ଥା ବି ଅଛି। ମିନୱାଇଲ୍ ଆମେ ଏବେ ଦେଖିବାକୁ ପଡ଼ିବ ତାର ମୁଭମେଣ୍ଟ କେଉଁଠି ରହିବ, କ'ଣ ରହିବ। ଯମୁନାର ବି ଆଗରୁ ଛାଡ଼ିଥିଲୁ, ତାର ମୁଭମେଣ୍ଟ ବି ଏବେ ସୁଦ୍ଧା ପାଖାପାଖି 150 କିଲୋମିଟର ସେ ବୁଲାବୁଲି ସାରିଲାଣି। ତ ଷ୍ଟାର୍ଟିଂରେ ବହୁତ ମୁଭମେଣ୍ଟ କରେ, ତା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଚଳିତ ମାସ 6 ତାରିଖରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଏକ ସ୍ୱତନ୍ତ୍ର ଟିମ୍ ମହାରାଷ୍ଟ୍ର ଯାଇ ଗତ 14 ତାରିଖରେ ମହାରାଷ୍ଟ୍ରର ତାଡ଼ବା ଅନ୍ଧେରୀ ଟାଇଗର ରିଜର୍ଭରୁ ଜୀନ୍ନତକୁ ଆଣି ଗତ 15 ତାରିଖରେ ଶିମିଳିପାଳ କୋର୍ ଅଞ୍ଚଳରେ ହୋଇଥିବା ସଫ୍ଟ ଏନକ୍ଲୋଜର ମଧ୍ୟରେ ଛଡ଼ାଯାଇଥିଲା। ଆଉ ଏବେ 10 ଦିନ ପରେ ସୁସ୍ଥ ଓ ସକ୍ରିୟ ଅବସ୍ଥାରେ ତାକୁ ଏନକ୍ଲୋଜରରୁ ମୁକ୍ତ କରିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ଏବଂ ଏହି 10 ଦିନ ମଧ୍ୟରେ ଜୀନ୍ନତ୍ ତିନୋଟି ବାରହା ଶିକାର କରି ଖାଇଥିବା କହିଛନ୍ତି କର୍ତ୍ତୃପକ୍ଷ। ତେଣୁ ଶିମିଳିପାଳ ଅଭୟାରଣ୍ୟରେ ଏବେ ନିଜକୁ ଖାପ ଖୁଆଇ ମୁକ୍ତ ଭାବେ ବିଚରଣ କରୁଛନ୍ତି ମହାରାଷ୍ଟ୍ରର ଦୁଇ ବାଘୁଣୀ ଯମୁନା ଓ ଜୀନ୍ନତ୍। ସେପଟେ ଶିମିଳିପାଳ ପରିବେଶରେ ଖାପ ଖୁଆଇ ଦୁଇ ବାଘୁଣୀ ଖୋଲା ଜଙ୍ଗଲରେ ବୁଲିବା ଓ ଶିକାର କରି ଖାଇବା ସବୁଠୁ ଖୁସି ଖବର ହୋଇଥିବା ବେଳେ କିପରି ଶିକାରୀମାନଙ୍କଠାରୁ ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ, ସେ ନେଇ ବନ ବିଭାଗ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ବୋଲି ପରିବେଶବିତ୍ମାନେ ମତ ପ୍ରକାଶ କରିଛନ୍ତି। Bureau report, Gitanjali news.